ତିଆରି ପାଇଁ ରଥକାଠ ଅନୁକୂଳ ହୋଇଛି। ମନ୍ଦିରରେ ଦ୍ୱିପହରରେ ଧୂପ ପରେ ମହାପ୍ରଭୁ ଶ୍ରୀ ବାସୁଦେବ, ମାତା ପାର୍ବତୀ ଏବଂ ମା ରୁକ୍ମିଣୀଙ୍କ ସହିତ ଦୁଇଟି ସୁସଜ୍ଜିତ ପାଲିଙ୍କିରେ ବିଜେ ହୋଇ ଶ୍ରୀ ପଞ୍ଚମୀର ଆଦ୍ୟ ପର୍ବରେ ଭୁବନେଶ୍ୱର ଶ୍ରୀରାମନଗରରେ ଅବସ୍ଥିତ ଶ୍ରୀ ସୁଖେମେଶ୍ୱର ମହାଦେବଙ୍କ ନିକଟରେ ଥିବା ପଞ୍ଚମୀ ପଡ଼ିଆ ଅଭିମୁଖେ ବାହାରିଥିଲେ ଶ୍ରୀଲିଙ୍ଗରାଜ। ଅଶୋକାଷ୍ଟମୀରେ ରୁକୁଣା ରଥଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ଏହି ଯାତ୍ରା ଲାଗି ମହାପ୍ରଭୁ ସେବାୟତଙ୍କ ଗହଣରେ ପଞ୍ଚମୀ ପଡ଼ିଆରେ ପହଞ୍ଚିଲା ପରେ ସେଠାରେ ପୂଜା ପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ ସହ ଆଳତୀ ପ୍ରଦାନ କରାଯାଇଥିଲା। ପରେ ସମସ୍ତେ ଦେବାଦେବୀ ନିକଟସ୍ଥ ମଠ ନିକଟରେ ଥିବା ଆମ୍ବ ବୃକ୍ଷ ନିକଟକୁ ନିଆଯାଇ ସେଠାରେ ଥିବା ଆମ୍ବ ବୃକ୍ଷ ଦେବତାଙ୍କୁ ଅନୁରୂପ ପୂଜାର୍ଚ୍ଚନା ଏବଂ ଆଳତୀ ପ୍ରଦାନ କରାଯାଇ ମହାରଣା ସେବାୟତଙ୍କ ଦ୍ୱାରା କୁରାଢ଼ୀରେ ବୃକ୍ଷ ମୂଳକୁ ଛେଦନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏକାମ୍ର କ୍ଷେତ୍ର। ପରେ ମହାପ୍ରଭୁ ଲିଙ୍ଗରାଜ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ସହ ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ନୀତି ସମ୍ପନ୍ନ କରାଯାଇ ବିଳମ୍ବିତ ରାତ୍ରିରେ ପହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ମୋ ନାମ ସାୟାବିପ୍ସା ମହାପାତ୍ର। ଆଗକୁ ଅଶୋକ ଅଷ୍ଟମୀ ଆସୁଛି। ପ୍ରତିବର୍ଷ ପରି ଏ ବର୍ଷ ପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁ ଏଠିକି ଆସିଥିଲେ। ଏଇଠି ବହୁତ ସାରା ଭୋଗରାଗ ହେଇଛି। ମୁଁ ଭଗବାନଙ୍କୁ ଦେଖିକି ବହୁତ ଆନନ୍ଦିତ ମନେ କରୁଛି। ଆଉ ଆଗରୁ ଯେମିତି ପୁରୀରେ ରଥଯାତ୍ରା ହୁଏ, ସେହିପରି ଲିଙ୍ଗରାଜ ମନ୍ଦିରରେ ରଥଯାତ୍ରା ମଧ୍ୟ ହୁଏ। ସେଥିପାଇଁ କାଠ ଅନୁକୂଳ ମଧ୍ୟ ହେଇଛି।
ମୋ ନାଁ ହେଲା ଦୀନବନ୍ଧୁ। ମୁଁ ଏଇ ଶ୍ରୀରାମନଗର ଜଣେ ବାସନ୍ଦା। ଆଉ ଠାକୁରଙ୍କର ଶ୍ରୀପଞ୍ଚମୀ ସକାଶେ କାଠ ଅନୁକୂଳ ହୁଏ ରଥ ତିଆରି କରିବା ପାଇଁ। ପ୍ରଭୁ ଲିଙ୍ଗରାଜ ଆଉ ପ୍ରଭୁ ବାସୁଦେବ ଆଉ ଇଏ ରୁଙ୍କୁଣା ଆସନ୍ତି ବି, ପାର୍ବତୀ ଆସନ୍ତି। ଆଉ ଏଠି କାଠ ଅନୁକୂଳ ହୁଏ। ପୂଜାପୂଜି କରିକି ଆମେ ସବୁ ବହୁତ ନିଜକୁ ଗର୍ବିତ ମନେ କରୁଛୁ। ଶ୍ରୀଚକ୍ଷୁରେ ଦେଖିକିରି ଭୋଗରାଗ ହୁଏ ବି, ଆମକୁ ବହୁତ ଖୁସି ଲାଗେ ଏରିଆ।